ପ୍ରଥମେ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ଆପଣ ସମସ୍ତଙ୍କଠୁ ଟିକେ ଜୋରଦାର କରତାଳି ଆଶା କରିବି। ଆଜି ମଣ୍ଡେଇ ମହୋତ୍ସବ ତୃତୀୟ ସନ୍ଧ୍ୟା। ଅନୁରୋଧ କରିବି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ଅଛନ୍ତି, ତାଙ୍କୁ ମଧ୍ୟ ପୁଷ୍ପଚାରା ଏବଂ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉ। ଆମ ଗହଣରେ ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ପୁଷ୍ପଚାରା ଏବଂ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉ। ଆମ ଗହଣରେ ଅଛନ୍ତି ମାନ୍ୟବର ସାଂସଦ ଲୋକସଭା ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟ, ମନୋହର ରନ୍ଧାନୀ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରସିଂହ ଭତ୍ରା ମହୋଦୟ। ଅଶେଷ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ମହୋଦୟଙ୍କୁ। ବର୍ଷରେ ପଦାର୍ପଣ କରିଛି 2002ରୁ ଆଜି 2024ର ଯାତ୍ରା ଏହି ମହାକୁମ୍ଭ, ଯେଉଁଥିରେ କଳା ସଂସ୍କୃତିର ମହାମିଳନ ଘଟିଥାଏ। ବର୍ତ୍ତମାନ ଅନୁରୋଧ କରିବି ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ। ମଣ୍ଡେଇ 2024ରେ ମଧ୍ୟ ଆମେମାନେ 2 ଦିନ ହେଲାଣି ବହୁତ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଆସିଛୁ। ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ କଳାକାରମାନେ ଆସି ଏହି ମହାମଞ୍ଚରେ ନିଜ କଳାର ନୈପୁଣ୍ୟତା ପ୍ରଦର୍ଶନ କରିଛନ୍ତି। ଆଜି ମଧ୍ୟ ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ଆମ ସମସ୍ତଙ୍କର ପ୍ରିୟ ମଣ୍ଟୁ ଛୁରିଆ ଅଛନ୍ତି। ମଣ୍ଡେଇ ମେମେଣ୍ଟୋ ଅନୁରୋଧ କରିବି ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ସାର୍ଙ୍କୁ ଡିଷ୍ଟ୍ରିକ୍ଟ ମେମେଣ୍ଟୋ ମଣ୍ଡେଇ ମେମେଣ୍ଟୋଟିକୁ।
ରାସ୍ତା ଗମନାଗମନ ସବୁ କାଜେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ସରକାର ସବୁବେଳେ ଚିନ୍ତିତ ଆତେ।
ଗୋପଇସି ଗାଁ ମାସରେ ଖାଉ କାକଡ଼ା ଝୁମସା ମୁଣ୍ଡିଆ ଫେର ଆମର ସାର୍ ଖୁଲି ନିନ୍ଦା କରତାର ଏଡ଼କି ଦେଇ ମନ ଆଦିବାସୀ ଲୋକ ଗରିବ ଲୋକ ଇଟା ଖାଇବା ଚୁଲ ବୋଲତେ ଆଜି ଆମେ ବହୁତ ଗର୍ବ କରିବା କଥା।
ଆଜି ଆରି ଗୋଟେ ଐତିହାସିକ ଦିନ ଓଡ଼ିଶା କାଜେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସକାଳେ ଆମର କରିବା କାଜେ ସ୍ୱାବଲମ୍ବୀ କରିବା କାଜେ ତାଙ୍କର ଘରେ ଅଧିକ ସ୍ୱାବଲମ୍ବୀ କାଜେ ବୋଲି କରି ଯେନ୍ କଥା ଦେଇଲାଇ ଆଇଟା କାଜେ ମିଶା ଚାଷୀ ଭାଇ ମନ କାଜେ ମିଶା ଯେନ୍ 2300 ଟଙ୍କା ଏମଏସପି আছে আর ଇନପୁଟ 800 ଟଙ୍କା ଘୋଷଣା କରଲେ, ଇଟା ମିଶା ଆମର ଓଡ଼ିଶା କାଜେ ଇତିହାସ ଆଏ।
ମୁଣ୍ଡିଆର ମିଲେଟ ମିଶନ ସାରା ଭାରତ ବର୍ଷ ମିଲେଟ ମିଶନ ତାନେ ପ୍ରସ୍ତାବ କଲା। ଏଇଟା ଖାଇଲେ କିଛି ରୋଗ ଆକାର ନାହିଁ ବୋଲତେ। ଆମର ସାଗର ଖାଇ ଖାଇ ବୋଲତେ ଆଜିକାଲି ଯାଇ ଫାଇଭ ଷ୍ଟାର ହୋଟେଲ ଦିଲ୍ଲୀ ବମ୍ବେ ବୁଲତି ଗଲେ ସବୁ ସୁପ୍ କରିବ ସୁପ୍।
ଆରି କେତେ କେତେ କାଜେ ଆମକେ ସବୁ ଲୋକକେ କଥା ଦେଲାଇଛେ।
ଆମର ସାର୍ ସୁପ୍ ସୁପ୍ ବୋଲି ଅପରା ଖାଇବ 300 500 1000 ଟଙ୍କା ଦେଇକି ଖାଇବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା କେ ମିଶା ଦୁଇ ଚାରିଟା ସଂଗଠନ ମନେ ମିଶିলাই ଆରି କେତେ ପ୍ରକାର କଥା କହିଲାଇଛେ। ସବୁ ଲୋକକେ ଆମେ ଚିନ୍ତା କରିବୁ ଆରି ନବରଙ୍ଗପୁରର ସ୍ୱାର୍ଥ କାଜେ, ଓଡ଼ିଶାର ସ୍ୱାର୍ଥ କାଜେ ଜନଜନଟା ହେସି ଏଟା ସବୁ ଲୋକେ କଥା ଦେଲାଇଛେ। ମୁଇଁ ବିଶେଷ କିଛି ନାଇଁ କୁହେ।